ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ରାଜଘାଟ କେଉଁ ମହାପୁରୁଷଙ୍କ ସମାଧିସ୍ଥଳ ଅଟେ? Option A Sardar Patel, option B Mahatma Gandhi, option C Indira Gandhi, option D Jawaharlal Nehru. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆ ୱିନ୍ସ ଫ୍ରିଡମ୍ କାହାର ଆତ୍ମଜୀବନୀ ଅଟେ? Option A Zakir Hussain, option B Mohammad Ali Jinnah, option C APJ Abdul Kalam, option D Abul Kalam Azad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅବୁଲ କାଲାମ ଆଜାଦ। ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡର ଲୋଗୋ ଡିଜାଇନ କିଏ ପ୍ରସ୍ତୁତ କରିଥିଲେ? Option A Pingali Venkaiah, option B Atul S Pandey, option C D Uday Kumar, option D Anant Khasbardar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅତୁଲ ଏସ୍ ପାଣ୍ଡେ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚତନ୍ତ୍ର ପୁସ୍ତକର ଲେଖକ କିଏ? Option A Kalidas, option B Aesop, option C Chanakya, option D Vishnu Sharma. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଷ୍ଣୁ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଖେଳାଳି CR7 ନାମରେ ପରିଚିତ? Option A MS Dhoni, option B Chris Coleman, option C Cristiano Ronaldo, option D Diego Maradona. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ରିଷ୍ଟିଆନୋ ରୋନାଲ୍ଡୋ। ପରବର୍ତ୍ତୀ ପ୍ରଶ୍ନ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option A Delhi, option B Chennai, option C Mumbai, option D Kochi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ମନୁମେଣ୍ଟ ଦିଲ୍ଲୀରେ ଅବସ୍ଥିତ ନୁହେଁ? Option A Lal Qila, option B India Gate, option C Taj Mahal, option D Qutub Minar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତାଜମହଲ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ନରେନ୍ଦ୍ର ମୋଦିଙ୍କ ଉପରେ ଆଧାରିତ ଏକ ପୁସ୍ତକ? ଅପସନ୍ ଏ ମେରି ଜୀବନ ଯାତ୍ରା, ଅପସନ୍ ବି ଆତ୍ମକଥା, ଅପସନ୍ ସି କର୍ମଯୁଦ୍ଧ ଗ୍ରନ୍ଥ, ଅପସନ୍ ଡି ହିରୋ କି କାହାନୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କର୍ମଯୁଦ୍ଧ ଗ୍ରନ୍ଥ। ପରବର୍ତ୍ତୀ ପ୍ରଶ୍ନ, ଗୁଜୁରାଟର କେଉଁ ଷ୍ଟାଡିୟମର ନାମ ପରିବର୍ତ୍ତନ କରି ନରେନ୍ଦ୍ର ମୋଦି ଷ୍ଟାଡିୟମ ନାମ ରଖାଯାଇଛି? Option A Wankhede stadium, option B Motera stadium, option C Chinnaswamy stadium, option D Gujarat stadium. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୋଟେରା ଷ୍ଟାଡିୟମ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଭାରତୀୟ ଲେଖକ ଧନପତ ରାୟ ଶ୍ରୀବାସ୍ତବ ଅନ୍ୟ କେଉଁ ନାମରେ ପରିଚିତ? Option A Rabindranath Thakur, option B Sumitra Nandan Pant, option C Munshi Premchand, option D Gurudev. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁନ୍ସି ପ୍ରେମଚାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ଭଗବାନ ରାମଚନ୍ଦ୍ରଙ୍କ ଜନ୍ମ କେଉଁ ତିଥିରେ ହୋଇଥିଲା? ଅପସନ୍ ଏ ଅଷ୍ଟମୀ, ଅପସନ୍ ବି ନବମୀ, ଅପସନ୍ ସି ଦଶମୀ, ଅପସନ୍ ଡି ଏକାଦଶୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନବମୀ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କର କେଉଁ ମହାନ ଭକ୍ତ ଯାଦବ ସେନାର ସେନାପତି ଥିଲେ? Option A Akrura, option B Shishupal, option C Jarasandha, option D Shalya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅକ୍ରୁର। ପରବର୍ତ୍ତୀ ପ୍ରଶ୍ନ, ଏକ ବିଦେଶୀ ରାଷ୍ଟ୍ରର କେଉଁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଜାନୁଆରୀ 2021ରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା? Option A Gordon Brown, option B Shinzo Abe, option C David Cameron, option D Pierre Trudeau. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିଞ୍ଜୋ ଆବେ। ପରବର୍ତ୍ତୀ ପ୍ରଶ୍ନ, ଦାଦା ସାହେବ ଫାଲକେଙ୍କର କେଉଁ ଚଳଚ୍ଚିତ୍ରରେ ଅଭିନୟ କରି ଦୁର୍ଗାବାଇ କାମତ ଭାରତର ପ୍ରଥମ ଅଭିନେତ୍ରୀ ହୋଇଥିଲେ? Option A Satyavan Savitri, option B Mohini Bhasmasur, option C Lanka Dahan, option D Gangavatarana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୋହିନୀ ଭସ୍ମାସୁର। ପରବର୍ତ୍ତୀ ପ୍ରଶ୍ନ, ଅରୁନ୍ଧତୀ ରାୟ ଏବଂ କିରଣ ଦେଶାଇଙ୍କ ବ୍ୟତୀତ ଅନ୍ୟ କେଉଁ ଭାରତୀୟ ମ୍ୟାନ୍ ବୁକର ପ୍ରାଇଜ୍ ପ୍ରାପ୍ତ କରିଛନ୍ତି? Option A Amitav Ghosh, option B Aravind Adiga, option C Rohinton Mistry, option D Anita Desai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅରବିନ୍ଦ ଅଡ଼ିଗା। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ସ୍ଥାନ ଯେଉଁଠାକୁ 112 ଜଣ ଯାଆନ୍ତି କିନ୍ତୁ 116 ଜଣ ଫେରନ୍ତି? ଏହାର ଉତ୍ତରଟି ହେଉଛି ବରଯାତ୍ରୀ।